କ'ଣ ଆମକୁ ଲକ୍ଷ୍ମୀ ପୁରାଣ ଆଜ୍ଞା ବାଣ୍ଟିବେ? ଲକ୍ଷ୍ମୀ ପୁରାଣ ପାଠ ନୂଆ ପଢୁଛନ୍ତି କି ଓଡ଼ିଶାର ମା ଭଉଣୀମାନେ? ତାଙ୍କୁ ଏଇଟା ଅପମାନ ତ ମୁଁ କହିବି। ପ୍ରଥମ କଥା ଯେ ନୂଆ ଲକ୍ଷ୍ମୀ ପୁରାଣ, ସଂଶୋଧିତ ଲକ୍ଷ୍ମୀ ପୁରାଣ କଥା ଯୋଉ କହୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କୁ ଗୋଟେ ଅପମାନ ଯେ ଆମ ଓଡ଼ିଶାର ମା ଭଉଣୀ କ'ଣ 20-30 ଟଙ୍କା ଦେଇକି ଲକ୍ଷ୍ମୀ ପୁରାଣଟା କିଣିପାରିବେ ନାହିଁ କି? ଭାରତୀୟ ଚାଲୁ ଦଳ ତୁମେ, ଝାବଡ଼ା ଦଳ ଭାରତୀୟ। ତମେ ମାନେ କ'ଣ କରୁଛ? ପଞ୍ଚାୟତ ଇଲେକ୍ସନଟାକୁ ବି ଆଖି ଆଗରେ ରଖିଛ। ଏକ ତୀର ସେ ଶିକାର କରିବ ତମେ ଦୁଇ ତିନି ଶିକାର। ତମେ କ'ଣ କରୁଛ? ପଞ୍ଚାୟତରେ ଏବେ କୋଟିଏ ବାଣ୍ଟିବ ନା, କୋଟିଏ ପରିବାର ପାଖକୁ ଯିବ। କୋଟିଏ ପରିବାର ମାନେ 4.5 କୋଟି ଲୋକ ଏବେ ତ ବଢି ଯାଇଥିବେ, ସମସ୍ତଙ୍କ ଘରକୁ ପହଞ୍ଚିବ, ଧରେଇ ଦବ ପୁରାଣଟା। ତାପରେ କ'ଣ କହିବ? ଏଇ ଆମେ ଲକ୍ଷ୍ମୀ ପୁରାଣଟାକୁ ମାଣବସାରେ ହାଣ୍ଡିରେ ଘୋଡେଇକି ରଖିଦଉ ମାର୍ଗଶିର ମାସରେ, କିନ୍ତୁ ତାକୁ ଆପଣ ଆଣିକି ଗାଁରେ ଦାଣ୍ଡରେ, ଯୋଉଟା ଆପଣ କଥା କହିଲେ ଜଗନ୍ନାଥଙ୍କ କଥା, ଜଗନ୍ନାଥକୁ ଯେମିତି ଚାଉଳ ମଗା ହେଇଥିଲା ଆଜ୍ଞା, ସମସ୍ତେ ଦେଖିଛନ୍ତି ଓଡ଼ିଶାବାସୀ କ'ଣ ଅବସ୍ଥା ସେଥିରେ ହେଇଥିଲା। ଏ ଦେବୀ ଆରାଧ୍ୟା ଦେବୀ ବିଜେପି ପାର୍ଟିର ପ୍ରତୀକ, କାରଣ ପଦ୍ମ ଫୁଲ ତାଙ୍କର ନା, ତେଣୁ କମଳା ରଙ୍ଗର ଲକ୍ଷ୍ମୀ ପୁରାଣଟା ବାଣ୍ଟିବେ। ଆଗରେ ଗୋଟେ ଲକ୍ଷ୍ମୀ ପଦ୍ମ ଫୁଲ, ପଛରେ ଗୋଟେ ପଦ୍ମ ଫୁଲ। ଗୋଟେ ପଦ୍ମ ଫୁଲରେ ମୋଦି ମହୋଦୟଙ୍କର ରୂପ, ଆଉ ଗୋଟେରେ ଆପଣଙ୍କର ମୋହନ ମାଝୀଙ୍କର ରୂପ ଦେଇକି ଆପଣ ତଳେ ଟିକେ ଛୋଟିଆ ଜାଗାରେ ମା ଠାକୁରାଣୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ଫଟୋଟା ଛାପିଦେବେ। ବୋଧେ ସେଇ ସଂଶୋଧନଟା କରିବାକୁ ଚାହୁଁଛନ୍ତି। ଏମାନଙ୍କୁ ପସନ୍ଦ ଆସୁନି ସେଇ ସବୁ ଜିନିଷ। ରୁହନ୍ତୁ, ଲକ୍ଷ୍ମୀ ପୁରାଣ, ଆମ ଲକ୍ଷ୍ମୀ ହେଉଛନ୍ତି ଆରାଧ୍ୟା, ସମସ୍ତେ ଜାଣିଛୁ। ଓଡ଼ିଆ ଅସ୍ମିତାର ପ୍ରତୀକ ହିଁ ହେଉଛନ୍ତି ଲକ୍ଷ୍ମୀ, ଆମର ଭକ୍ତିର ପ୍ରତୀକ ବି ହେଉଛନ୍ତି ଲକ୍ଷ୍ମୀ, ଆମର ଆସ୍ଥାର ପ୍ରତୀକ ହେଉଛନ୍ତି ଲକ୍ଷ୍ମୀ। ଭାତ ଖାଇଲେ ଯଦି ଟିକେ ଛାଡ଼ି ଦେଉଛୁ, ତାକୁ ବି ଆମେ କହୁଛୁ ଲକ୍ଷ୍ମୀଟାକୁ କାହିଁକି ଛାଡ଼ିଦେଲ ବୋଲି। ତ ଇଏ କ'ଣ ଆମକୁ ଲକ୍ଷ୍ମୀ ପୁରାଣ ଆଜ୍ଞା ବାଣ୍ଟିବେ? ଲକ୍ଷ୍ମୀ ପୁରାଣ ପାଠ ନୂଆ ପଢ଼ୁଛନ୍ତି କି ଓଡ଼ିଶାର ମା ଭଉଣୀମାନେ? ତାଙ୍କୁ ଏଇଟା ଅପମାନ ତ ମୁଁ କହିବି। ପ୍ରଥମ କଥା ଯେ ନୂଆ ଲକ୍ଷ୍ମୀ ପୁରାଣ, ସଂଶୋଧିତ ଲକ୍ଷ୍ମୀ ପୁରାଣ କଥା ଯେଉଁ କହୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କୁ ଗୋଟେ ଅପମାନ ଯେ ଆମ ଓଡ଼ିଶାର ମା ଭଉଣୀ କ'ଣ 20-30 ଟଙ୍କା ଦେଇକି ଲକ୍ଷ୍ମୀ ପୁରାଣଟା କିଣିପାରିବେ ନାହିଁ କି? ଏମିତି ବି ଅଛି, ଆମେ ଲକ୍ଷ୍ମୀ ପୁରାଣ ଆଜ୍ଞା କାହା ପାଖରୁ ଦାନରେ ନେଉନାହିଁ, ସେଟା ଆମେ ନିଜେ ପଇସା ଖର୍ଚ୍ଚ କରିକି କରିବୁ। କାରଣ ମନ୍ଦିରରେ ଦୀପ ବି ଆମେ ନିଜ ପଇସାରେ ଲଗାଉ, ପ୍ରସାଦ ବି ନିଜେ ଲଗାଉ, ଯାହା ସାମର୍ଥ୍ୟ, ଦାନ ବି ସାମର୍ଥ୍ୟ ଅନୁସାରେ ଦେଉ। ତ ଲକ୍ଷ୍ମୀ ପୁରାଣଟା ଆଜ୍ଞା କେହି ନେବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ରିକ୍ସାରେ, ଟ୍ରଲିରେ, ଟ୍ରକ୍ରେ ଲକ୍ଷ୍ମୀ ପୁରାଣକୁ ଯେଉଁ ଅବସ୍ଥାରେ ଆଣିକି ଲୋକଙ୍କୁ ଦେବେ, ସେଇଟା ଶୋଭନୀୟ କି ଆଜ୍ଞା? ଆମେ ଲକ୍ଷ୍ମୀ ପୁରାଣଟାକୁ ମାଣବସାରେ ହାଣ୍ଡିରେ ଘୋଡ଼େଇକି ରଖିଦେଉ ମାର୍ଗଶିର ମାସରେ, କିନ୍ତୁ ତାକୁ ଆପଣ ଆଣିକି ଗାଁରେ ଦାଣ୍ଡରେ, ଯେଉଁଟା ଆପଣ କଥା କହିଲେ ଜଗନ୍ନାଥଙ୍କ କଥା, ଜଗନ୍ନାଥକୁ ଯେମିତି ଚାଉଳ ମଗା ହେଇଥିଲା ଆଜ୍ଞା, ସମସ୍ତେ ଦେଖିଛନ୍ତି ଓଡ଼ିଶାବାସୀ କ'ଣ ଅବସ୍ଥା ସେଥିରେ ହେଇଥିଲା। ଏ ଠାକୁରଙ୍କ ନାଁରେ ତମେ ଖେଳିକି କେତେ ଦିନ ପର୍ଯ୍ୟନ୍ତ ରାଜନୀତି କରିବ? ଆମେ ଜାଣିଛୁ ଏଇ ବିଜେପି ଦଳ ହେଉଛି ସାମ୍ପ୍ରଦାୟିକତାର ଦଳ, ଏଇ ଧର୍ମର ରାଜନୀତି କରିକି ଲୋକଙ୍କଠୁ ଭୋଟ ଆଦାୟ କରେ। ତେଣୁ ଇଏ ସେଇ ଦଳ ନା, ତେଣୁ ମା ଲକ୍ଷ୍ମୀଙ୍କୁ, ସୁଭଦ୍ରାକୁ ଏମାନେ ଦାଣ୍ଡରେ ଘାଟରେ ନ ନଚେଇଲେ ତାଙ୍କ ମନ ଭରୁଛି କି? ଲାଜ ସରମ ତ କିଛି ନାହିଁ। ତେଣୁ ସେମାନେ ଲୋକଙ୍କୁ ଆଡ଼େ କହୁଛନ୍ତି ତୁମେ ଭକ୍ତି ରଖ, ଲୋକଙ୍କୁ କହୁଛ ଧାର୍ମିକ ଆସ୍ଥା ରଖ, ଆସ୍ଥା ରଖ, ନିଜେ କିନ୍ତୁ ମା ଲକ୍ଷ୍ମୀ, ମା ସୁଭଦ୍ରାକୁ ତମେ ଦାଣ୍ଡରେ ଗଡ଼େଇଲା ବେଳକୁ ତମକୁ ଟିକେ ମଧ୍ୟ ଟିକେ ଲାଜ ଲାଗୁନି ଜଣେ ମହିଳା ହେଇକି ଉପମୁଖ୍ୟମନ୍ତ୍ରୀକୁ? କେଜାଣି ମୋତେ ଲାଗୁଛି ସେ ନିଜେ ଲକ୍ଷ୍ମୀ ପୁରାଣଟା ପଢ଼ିଛନ୍ତି ନା? ଆରେ ଆମେ ଯେଉଁ ପଢ଼ି ଆସୁଥିଲୁ ଯୁଗ ଯୁଗ ଧରିକି, ଆମ ଜେଜେମା, ଆଈ ସବୁ ପଢ଼ି ଆସିଛନ୍ତି, ତାହେଲେ ସମସ୍ତେ କ'ଣ ଭୁଲ ଲକ୍ଷ୍ମୀ ପୁରାଣଟା ପଢ଼ିଛନ୍ତି? ମୋ ବାବା ବି ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ। ମୋତେ ଅନେକ ଲୋକ କହିଛନ୍ତି ସେମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ଛୁଆବେଳୁ ପଢ଼ି ଆସୁଛନ୍ତି। ତାହେଲେ କ'ଣ ଏମିତି ଭୁଲ ପଢ଼ିଦେଲେ? ଓହୋ, ଆମେ ଭୁଲ ପଢ଼ିଥିଲୁ ବୋଲି ଆଜି ବୋଧେ ଆମ ଓଡ଼ିଶା ଉନ୍ନତି କରିପାରିନାହିଁ ଆଜ୍ଞା, ସେଇଟା କହିବାକୁ ଚାହୁଁଛନ୍ତି। ଲକ୍ଷ୍ମୀ ପୁରାଣର ଆଜ୍ଞା ଅନେକ ସଂସ୍କରଣ ବଳରାମ ଦାସ ଯେତେବେଳେ ଲେଖିଦେଇକି ଗଲେ, 500 ବର୍ଷ ତଳର କଥା ସେଟା। ତାପରେ ତାର ଆଉ ଗୋଟେ ସଂସ୍କରଣ ଆସିଛି, ସାହିତ୍ୟ ଏକାଡେମୀରେ ସେଟା ଥୁଆ ହେଇଛି, 2018ରେ ସେଟା କରେକ୍ସନ୍ ହେଇକି ଅଛି। ଆପଣ ପୁଣି କ'ଣ ସଂଶୋଧନ କରିବେ? ଆପଣ ବୋଧେ ଏଇଟା ସଂଶୋଧନ କରିବାକୁ ଚାହୁଁଛନ୍ତି ଯେ ଲକ୍ଷ୍ମୀ ହେଉଛନ୍ତି ବିଜେପି ପାର୍ଟିର ଦେବୀ, ଆରାଧ୍ୟା ଦେବୀ, ବିଜେପି ପାର୍ଟିର ପ୍ରତୀକ, କାରଣ ପଦ୍ମ ଫୁଲ ତାଙ୍କର ନା, ତେଣୁ କମଳା ରଙ୍ଗର ଲକ୍ଷ୍ମୀ ପୁରାଣଟା ବାଣ୍ଟିବେ। ଆଗରେ ଗୋଟେ ଲକ୍ଷ୍ମୀ ପଦ୍ମ ଫୁଲ, ପଛରେ ଗୋଟେ ପଦ୍ମ ଫୁଲ। ଗୋଟେ ପଦ୍ମ ଫୁଲରେ ମୋଦି ମହୋଦୟଙ୍କର ରୂପ, ଆଉ ଗୋଟେରେ ଆପଣଙ୍କର ମୋହନ ମାଝୀଙ୍କର ରୂପ ଦେଇକି ଆପଣ ତଳେ ଟିକେ ଛୋଟିଆ ଜାଗାରେ ମା ଠାକୁରାଣୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ଫଟୋଟା ଛାପିଦେବେ। ବୋଧେ ସେଇ ସଂଶୋଧନଟା କରିବାକୁ ଚାହୁଁଛନ୍ତି। ଏମାନଙ୍କୁ ପସନ୍ଦ ଆସୁନି ସେଇ ସବୁ ଜିନିଷ। ହଇ ହଁ ବାବୁମାନେ, ତମେ ସ୍କୁଲର ତ ବହିର ତ୍ରୁଟି ସୁଧାରି ପାରିଲ ନାହିଁ, ଆମଡ଼ା ନିମ୍ବୁଡ଼ା ସବୁଥିର ଜଷ୍ଟିଫିକେସନ୍ ଆସିକି ଏଠି ଦଉଛ। କୋଉଠି କହିଲଣି ଓଡ଼ିଶାକୁ ଆପଣଙ୍କର ଦେଶ ବୋଲି କହିଲଣି, କୋଉଠି ଗଞ୍ଜାମକୁ ରାଜ୍ୟ କରିସାରିଲଣି, କୋଉଠି ହାମ୍ପିକୁ ଆଣିକି କହୁଛ ଓଡ଼ିଶା ବିଧାନସଭାରେ। ଆରେ ଭାଇ, ତମେ ଓଡ଼ିଶାର ବହିଟାରେ ମାଳ ମାଳ ତ୍ରୁଟି ଅଛି, ତାକୁ ତମକୁ ଦେଖାଯାଉ ନାହିଁ। ଗୋଟେ ପିଢ଼ି ମୂର୍ଖ ହେବାକୁ ବସିଲାଣି, ଦେଖାଗଲା ନାହିଁ। କ'ଣ ନା ଆମେ ଲକ୍ଷ୍ମୀ ପୁରାଣର ସଂଶୋଧନ କରିବୁ। ଆଜ୍ଞା, ସେ କାମ ପରେ ବି ହେଇପାରିବ। ଲକ୍ଷ୍ମୀ ପୁରାଣ 28 କୋଟିରେ ବଣ୍ଟା ବି ହେଇପାରିବ, କରିଡର ବି ବଣ୍ଟା ହେଇପାରିବ, ଲେଟର ଅନ୍ ହେଇପାରିବ। ଆଗେ ଯେଉଁଟା ପ୍ରାଥମିକତା ଆପଣ ସେଇଟା ବୁଝନ୍ତୁ। ଗୋଟେ ସରକାରର ପ୍ରାଥମିକତା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ ଦୂର କରିବା, କୃଷକମାନଙ୍କର ସମସ୍ୟା ଦୂର କରିବା, ନାରୀମାନଙ୍କୁ ସୁରକ୍ଷା ଦେବା, ସ୍ୱାବଲମ୍ବୀ କରିବା। ଆପଣ ସେଇଟା କରୁନାହାନ୍ତି। ସୁଭଦ୍ରା ଯୋଜନା କରିକି ଦାଣ୍ଡରେ ଘାଟରେ ସୁଭଦ୍ରାକୁ ଗାଳି ଶୁଣା କରିଲେ। ଏବେ ଲକ୍ଷ୍ମୀ ପୁରାଣ କରିବାର ଆଉ ଗୋଟେ କାରଣ ଅଛି ଆଜ୍ଞା। ସେ କାରଣଟା ହେଉଛି 2.5 କୋଟିର ପଖାଳ ଖାଇଛ। 2.5 କୋଟିର ପଖାଳ ଖାଇକି ଯେତେବେଳେ ଛି ଥୁର ଶିକାର ହେଲ, ଲୋକ ତୁମକୁ ପ୍ରଶ୍ନ କଲେ, ଏମିତି କ'ଣ ସୁନା ଥାଳିଆରେ ନା ରୂପା ଗିନାରେ ଖାଇଗଲ, କୋଉ 6 ତିଅଣ 18 ଭଜା ଖାଇକି ତମେ 2.5 କୋଟି ସାରିଲ?
ସେ ପ୍ରଶ୍ନର ଉତ୍ତର ତମକୁ ଦେବା ପାଇଁ ହେଲେ ତମେ ବର୍ତ୍ତମାନ ପ୍ଲାନ୍ କରିଦେଲ, ନାଇଁ ନାଇଁ, ଏବେ ଟିକେ ଲକ୍ଷ୍ମୀକୁ ନେଇ ଆସିବା। ମା ଲକ୍ଷ୍ମୀଙ୍କୁ ଯଦି ଆମେ ନେଇ ଆସିବା ଏଇ ଜାଗାରେ, ସମସ୍ତଙ୍କ ତୁଣ୍ଡ ଏଇଠି ବନ୍ଦ ହେଇଯିବ, ଲୋକ ଆଉ କେହି କିଛି କହିପାରିବେ ନାହିଁ। ଆମେ ଆଜ୍ଞା ଆପଣଙ୍କ ଚାଲକୁ ନା ଭଲ ଭାବରେ ଜାଣିଛୁ। ଗୋଟେ ଚାଲବାଜ ଦଳ ପରା ତମେ, ଭାରତୀୟ ଚାଲୁ ଦଳ ତୁମେ, ଝାବଡ଼ା ଦଳ ଭାରତୀୟ। ତମେ ମାନେ କ'ଣ କରୁଛ? ପଞ୍ଚାୟତ ଇଲେକ୍ସନଟାକୁ ବି ଆଖି ଆଗରେ ରଖିଛ। ଏକ ତୀର ସେ ଶିକାର କରିବ ତମେ, ଦୁଇ ତିନି ଶିକାର। ତମେ କ'ଣ କରୁଛ? ପଞ୍ଚାୟତରେ ଏବେ କୋଟିଏ ବାଣ୍ଟିବ ନା, କୋଟିଏ ପରିବାର ପାଖକୁ ଯିବ। କୋଟିଏ ପରିବାର ମାନେ 4.5 କୋଟି ଲୋକ, ଏବେ ତ ବଢ଼ି ଯାଇଥିବେ, ସମସ୍ତଙ୍କ ଘରକୁ ପହଞ୍ଚିବ, ଧରେଇଦେବ ପୁରାଣଟା। ତାପରେ କ'ଣ କହିବ? ଏଇଟା ପୁରାଣ ଆପଣ ଧରିଲେ, ଇଏ ହେଉଛି ବିଜେପି ପାର୍ଟିର ପ୍ରତୀକ, ଲକ୍ଷ୍ମୀ ପୁରାଣକୁ ତମକୁ ଆମେ ଦେଇଛୁ, ତମ ଭୋଟଟା ଆମକୁ ଦିଅ। ଲୋକ ଆଜ୍ଞା ଧର୍ମ ଭୀରୁ। ତମେ ସେଇ ଧର୍ମୀୟ ଭାବନାରେ ଲୋକଙ୍କର ଖେଳିବ। ଲୋକଙ୍କୁ କେତେ ରୋଜଗାର ଦେଇଛ ତାର ଉତ୍ତର ତମ ପାଖରେ ନାହିଁ। କେତେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିଛ ତାର ଉତ୍ତର ତମର ନାହିଁ। 2 ବର୍ଷରେ ଓଡ଼ିଶା ପାଇଁ କୋଉ ଇଣ୍ଡଷ୍ଟ୍ରିଆଲ କରିଡର କରିପାରିଲ ତାର ଉତ୍ତର ତମ ପାଖରେ ନାହିଁ। କ'ଣ ନା ଲକ୍ଷ୍ମୀ ପୁରାଣ କରିଡର କରିବ। ଆରେ କର, ମନ୍ଦିର କର, ସବୁ କର। ଆମ ଓଡ଼ିଶାରେ ତ ଏମିତିରେ ବି ବହୁତ ସର୍ଟେଜ ଅଛି ତ ମନ୍ଦିର, ତେଣୁ ତମେ କର, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଦୟା କରିକି ଲୋକଙ୍କୁ ବୋକା ବନେଇକି ନିଜର ରାଜନୀତିର ରୁଟିଟାକୁ ଏଠି ଯେଉଁ ସେକୁନ ନା ଉପର ତଳ କରିକି, ସେଇଟା କରନି। ଆଉ ପ୍ରଭାତୀ ମ୍ୟାଡ଼ାମ୍, ଆପଣ ଏଇଟା ବି କହିଦେଉନାହାନ୍ତି, ଆପଣ କେଉଁ ଲକ୍ଷ୍ମୀ ପୁରାଣଟା ପଢ଼ୁଛନ୍ତି ମ? 2 ବର୍ଷ ଭିତରେ ଆପଣଙ୍କ ଘରେ ଏତେ ଲକ୍ଷ୍ମୀ କୁଆଡ଼ୁ ଆସିଲେଣି? ତେଣୁ ଆପଣ ଦୟା କରିକି ସେଇ ଯେଉଁ ମୁହଁଟାରେ ଆପଣ ସଂଯତ କରନ୍ତୁ। ଗରିବର ଗରିବୀକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ବିଶ୍ୱସ୍ତରୀୟ ଖର୍ଚ୍ଚଟା ଆପଣ କରିକି ଲୋକ ହସା ହେଇଛନ୍ତି, ତାକୁ ଆପଣଙ୍କର ଲକ୍ଷ୍ମୀ ପୁରାଣର ଏଇ ବ୍ୟାଖ୍ୟା ନା ଢାଙ୍କି ପାରିବ ନାହିଁ। ଓଡ଼ିଶା ଲୋକ ବୋକା ହେଇଥାଇ ପାରନ୍ତି, ସରଳ ବିଶ୍ୱାସୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଧର୍ମର ଭାବନା ସହିତ ଖେଳିଲେ ସେଇ ଯେମିତି ଜଗନ୍ନାଥ ବାର ଦ୍ୱାର ସୁଡ଼ିପିଣ୍ଡା ହେଇଥିଲେ ମା ଲକ୍ଷ୍ମୀକୁ ଅପମାନ କରିକି, ଆପଣ ବି ସେଇଭଳିଆ ହେବ ନା। ନାରୀକୁ ସୁରକ୍ଷା ଦେଇପାରୁଛ, ଆଡ଼େ ଲକ୍ଷ୍ମୀ ପୁରାଣ ବାଣ୍ଟିବ। ଆରେ ଲକ୍ଷ୍ମୀ ପୁରା ସେଇ କଥା କହୁଥିଲେ, ସମାନତାର କଥା କହୁଥିଲେ, ସୋସିଆଲ ଜଷ୍ଟିସର କଥା କହୁଥିଲେ, ଜାତିଭେଦ କଥାକୁ ବିରୋଧ କରିଥିଲେ, ନାରୀ ସ୍ୱାଧୀନତା କଥା କହୁଥିଲେ, ସମ୍ମାନ କଥା କହୁଥିଲେ। ସେଥିରେ ତୁମକୁ ଅଗା ବଗା ଖଗା କିଛି ଜଣା ନାହିଁ। ଆଉ ଏବେ କ'ଣ ନା ଲକ୍ଷ୍ମୀ ପୁରାଣ ବାଣ୍ଟିବ ତମେ। ଦୟାକରିକି ପ୍ରହସନ ବନ୍ଦ କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।